ଭୁବନେଶ୍ୱର ବିମାନ ବନ୍ଦରରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିମାନ ଏବଂ ବିମାନ ବନ୍ଦର ଓ ଯାତ୍ରୀ। ବିମାନ ବନ୍ଦରର ରନୱେ ନିକଟ ଘାସରେ ନିଆଁ ଲାଗିଯିବାରୁ ଧୂଆଁରେ ଆଚ୍ଛାଦିତ ହୋଇଥିଲା ଭୁବନେଶ୍ୱର ବିମାନ ବନ୍ଦରର କୋର୍ ଏରିଆ। ତେବେ ବଡ଼ ଧରଣର କିଛି କ୍ଷତି ହେବା ପୂର୍ବରୁ ତୁରନ୍ତ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା।
बाहर से एक आग का चिंगारी उठ के वो अंदर आ गया था, तो हमको जैसी ही सूचना मिली हमने उसको तुरंत एक्शन लिया और हमारा जो फायर का टीम है और सीआईएसएफ का टीम है, उन्होंने सेट पे गए, उन्होंने अंदर का पूरा आग बुझा दिया और हमने कलेक्टर को और जो फायर के डीआईजी साहब हैं उनको बताया है कि ये सीज़न में मेरे ख्याल से कम से कम जून जुलाई तक तो we have to be very careful, क्योंकि कहीं भी कोई आग पकड़ने से मुश्किल हो जाएगी।
ବିମାନ ବନ୍ଦରରେ ଯେଉଁ ସମୟରେ ଅଧିକ ବିମାନ ଉଡ଼ାଣ ଏବଂ ଅବତରଣ କରିଥାଏ, ସେହି ସମୟରେ ଏହି ନିଆଁ ଲାଗିଥିଲା। ରନୱେ ଆଖପାଖ ନୋ ମ୍ୟାନ୍ ଲ୍ୟାଣ୍ଡର ଶୁଖିଲା ଘାସରେ ନିଆଁ ଲାଗିଥିଲା। ତେଣୁ ବିମାନ ବନ୍ଦର ପାଚେରୀ ଏବଂ ରନୱେରୁ ବାହାରୁ ନିଆଁ ଛିଟକି ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି।
ସପୋଜ ଏୟାରକ୍ରାଫ୍ଟ କ୍ରାଶ ହୁଏ, ସେ type of fire is different. ଆମେ ଯେଉଁ ନର୍ମାଲ ଯେଉଁ ଫାୟାର ହୁଏ, that is different fire. So ତା ପାଇଁ ତାର ଫାୟାର ଟେଣ୍ଡର୍ସ, ତାଙ୍କର ଫାୟାର ଇଞ୍ଜିନ୍ ସବୁ ଅଲଗା। ଫିର୍ ବି ଆମେ ବି କ'ଣ ରେଗୁଲାରଲି କରେ, ଯେଉଁ ଭୁବନେଶ୍ୱରରେ ଯେଉଁ ତିନିଟା ଫାୟାର ଷ୍ଟେସନ ଅଛି, କଳ୍ପନା ସ୍କୋୟାରରେ ଅଛି, ତାପରେ ସେକ୍ରେଟେରିଏଟ୍, ଚନ୍ଦ୍ରଶେଖରପୁର, ଏମାନଙ୍କୁ ଆମେ ରେଗୁଲାରଲି ତାଙ୍କ ସାଙ୍ଗରେ ଆମ ଲୋକଙ୍କୁ ବି ସେଇ ଟାଇପ୍ର ଫାୟାରରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଭଳିଆ କରନ୍ତି। ଆମ ଲୋକ ବି ଯାଇ ତାଙ୍କ ସାହାଯ୍ୟ କରନ୍ତି। ଏବେ ତ ଆପଣ ଶୁଣିଥିବ।
ସପ୍ତାହ ଧରି ଜଳୁଥିବା ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ ଆରମ୍ଭ କରିଛି ବନ ବିଭାଗ। ଶିମିଳିପାଳର ବୋଫର ଅଞ୍ଚଳରୁ ଆରମ୍ଭ ହୋଇଛି ନିଆଁ ଲିଭା ଅଭିଯାନ। ନିଆଁ ଲିଭାଇବା ପାଇଁ ଗାଁ ଲୋକଙ୍କୁ ନେଇ ବନ ବିଭାଗ ସ୍କ୍ୱାଡ ଗଠନ କରିଛି। ପ୍ରଥମ ପର୍ଯ୍ୟାୟରେ ପିଠାବଟା ରେଞ୍ଜର ଲାଲପାଣି, ଗୋଡ଼ିପୋଖରୀ ଏବଂ ବଳଙ୍ଗ ଜଙ୍ଗଲରେ ଲାଗିଥିବା ନିଆଁକୁ ଆୟତ୍ତ ପାଇଁ ଚେଷ୍ଟା କରାଯାଉଛି। ତେବେ କୋର ଅଞ୍ଚଳରେ ଅନେକ ସ୍ଥାନରେ ଏବେ ମଧ୍ୟ ନିଆଁ ଜଳୁଥିବାର ସୂଚନା ମିଳିଛି।
ଫାଷ୍ଟ ଫେଜ୍ରେ ଆପଣଙ୍କର ସାଞ୍ଜ 1 PP 9ରେ ଲାଗିଥିଲା। ଆମର 4 ଦିନ ହେଲା ପ୍ରାୟ 7 ତାରିଖ ପାଖରୁ କଣ୍ଟିନ୍ୟୁଅସ୍ ଲିଭା ଚାଲିଛି, ଷ୍ଟାଫ୍ ଏନଗେଜ୍ ଅଛନ୍ତି। ଆଉ ଏବେ ବି ପ୍ରାୟ 25 ପାଖାପାଖି ଲୋକ ଅଛନ୍ତି ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି, ଯେଉଁମାନେ ନିଆଁ ଲିଭିକି ଜଷ୍ଟ ଫେରୁଛନ୍ତି।
ସେପଟେ ପ୍ରତିବର୍ଷ ଶିମିଳିପାଳର ଏହି ଘଞ୍ଚ ଜଙ୍ଗଲରେ ନିଆଁ ଲାଗୁଥିବାରୁ ଏହା ଅଭୟାରଣ୍ୟ ଏବଂ ପଶୁପକ୍ଷୀଙ୍କ ସହିତ ଜୈବ ବିବିଧତା ପ୍ରତି ବିପଦ ସୃଷ୍ଟି କରୁଛି। ଏଭଳି କାହିଁକି ଘଟୁଛି ତାର ଅନୁସନ୍ଧାନ ଚାଲିଥିବା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ କହିଛନ୍ତି।
ଜଙ୍ଗଲ ଭିତରେ ନିଆଁ ଲାଗିଛି କି ଆଉ ତାକୁ ଅନୁସନ୍ଧାନ ଚାଲିଛି ତାର। ଆଗାମୀ ଦିନରେ ଯେମିତି ବ୍ୟାପକ ପରିମାଣରେ ଏହା ଚାରିଆଡ଼କୁ ନ ବ୍ୟାପ୍ତ, ସେଥିପାଇଁ ବିଭାଗ ତରଫରୁ ପଦକ୍ଷେପ ନେବା ପାଇଁ ମୁଁ ଆଜି ବିଭାଗୀୟ ଉଚ୍ଚ କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବି ଏବଂ ଦୃଢ଼ ପଦକ୍ଷେପ ନେବି।
କୋଲ ବ୍ଲକ ମାମଲାରେ ମନମୋହନ ସିଂଙ୍କୁ ସମନ ପରେ ତାଙ୍କ ସମର୍ଥନରେ ବାହାରିଛି କଂଗ୍ରେସ। ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଅନ୍ୟ ନେତା ଏକ ରାଲିରେ ମନମୋହନଙ୍କ ବାସଭବନକୁ ଯାଇ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଓଡ଼ିଶାର ତଳବିରା 2 କୋଲ ବ୍ଲକ ଆବଣ୍ଟନ ମାମଲାରେ ଦଳ ତାଙ୍କ ପଛରେ ଥିବା ସୋନିଆ କହିଛନ୍ତି। ସୋନିଆଙ୍କ ସମେତ ଦଳର ଅନ୍ୟ ନେତାମାନେ ଶୋଭାଯାତ୍ରାରେ ଯାଇ ମନମୋହନ ସିଂଙ୍କର ବାସଭବନରେ ପହଞ୍ଚିଥିଲେ। ପରେ ସେମାନେ ମନମୋହନଙ୍କୁ ସାକ୍ଷାତ କରି ଭରସା ଦେଇଛନ୍ତି। ସୋନିଆ କହିଛନ୍ତି ଯେ ମନମୋହନ ଜଣେ ସଚ୍ଚୋଟ ଏବଂ ନିରପେକ୍ଷ ବ୍ୟକ୍ତି। ଅନ୍ୟପକ୍ଷରେ ତାଙ୍କ ପ୍ରତି ଦଳର ସମର୍ଥନ ପାଇଁ ମନମୋହନ ମଧ୍ୟ ସୋନିଆଙ୍କ ସମେତ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
We are here to offer our unstinted support, our solidarity. The Congress party is fully behind him. We shall fight this legally and with all our means at our command. We are sure, we are convinced that he will be vindicated.
हर उनका निर्णय निष्पक्ष रहा है, सही रहा है। कांग्रेस पार्टी मजबूती से डॉक्टर मनमोहन सिंह जी के साथ है और कांग्रेस पार्टी किसी भी हालात के अंदर झुकने वाली नहीं है और हर इस परिस्थिति का हम सामना करेंगे।
ସେପଟେ ସେତେବେଳର ପ୍ରଧାନମନ୍ତ୍ରୀ ହିସାବରେ ଏବଂ କୋଇଲା ମନ୍ତ୍ରଣାଳୟ ତାଙ୍କ ହାତରେ ରଖିଥିବାରୁ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ଉଭୟ ମନମୋହନ ଏବଂ କଂଗ୍ରେସ ଦେଶବାସୀଙ୍କୁ ଉତ୍ତର ଦେବାକୁ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଭେଙ୍କୟା ନାଇଡୁ ଦାବି କରିଛନ୍ତି।
It is not the question of questioning the integrity of Manmohan Singh ji. It is the questioning of the responsibility and failure and not taking action. That is the main issue today. For that, they owe an explanation. Congress owes an explanation to the country.
Matric ପରୀକ୍ଷା ସରିବା ପରେ ସାମ୍ନାକୁ ଆସିଛି ପରୀକ୍ଷା ପରିଚାଳନାଗତ ତ୍ରୁଟି। କେଉଁ ପରିସ୍ଥିତିରେ ନୟାଗଡ଼ ଏବଂ କଟକ ଜିଲ୍ଲାରେ 2 ଜଣ ପରୀକ୍ଷାର୍ଥୀ ଉତ୍ତର ଖାତା ଘରକୁ ନେଇଯାଇଥିଲେ, ତାକୁ ନେଇ ଚାଲିଛି ତନାଘନା। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ାସ୍ଥିତ ଜନତା ବିଦ୍ୟାପୀଠରେ ଜଣେ ପରୀକ୍ଷାର୍ଥୀ ସଂସ୍କୃତ ପରୀକ୍ଷା ପରେ ଉତ୍ତର ଖାତା ଘରକୁ ନେଇ ଚାଲିଯାଇଥିଲେ।
ପରେ ଖାତାଟିକୁ ପରୀକ୍ଷାର୍ଥୀଙ୍କଠାରୁ ଅଣାଯାଇଥିଲା। ଏହି ଘଟଣାରେ ସେଠାକାର ପ୍ରଧାନ ଶିକ୍ଷକ ତଥା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ସମେତ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି।
ସେ ଖାତା ନେଇଛି, ନେଇ ସାରିଲା ପରେ ପୁଣି ଫେରେଇଛି। କିନ୍ତୁ ତଥାପି ଯେତେବେଳୁ ଖାତାଟାକୁ ସେମାନେ କ'ଣ କଲେ ନା, ବାଉଁଶିଆପଡ଼ା ହାଇସ୍କୁଲର ସୁପରିଟେଣ୍ଡେଣ୍ଟ ସେଟାକୁ ପଛରେ ଆଣିକି ନୋଡାଲ ସେଣ୍ଟରରେ ସେ ଖାତାକୁ ଗୋଟିଏ ଖାତାକୁ ଦେଇଛନ୍ତି। ଯାହାଫଳରେ ନୋଡାଲ ସେଣ୍ଟରର ଅଫିସର ବ୍ରଜେନ୍ଦ୍ର ହାଇସ୍କୁଲର ହେଡ଼ମାଷ୍ଟର ଯିଏକି ମୋତେ ରିପୋର୍ଟ କଲେ ଯେ ସାର୍, ଏମିତି ଗୋଟେ ନେଗ୍ଲିଜେନ୍ସ ହେଇଛି। ତେଣୁ ସେମାନେ ଯେହେତୁ ସେମାନେ ଦାୟୀ, ସେଥିପାଇଁ ତାଙ୍କୁ ତୁରନ୍ତ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ସହିତ ତାକୁ ତିନି ଜଣ centre superintendent, deputy centre superintendent 2 ଜଣ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ସମାନ ଘଟଣା ଘଟିଛି କଟକ ଖାନନଗର ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ। ଏଠି ପରୀକ୍ଷାର୍ଥୀ ଜଣକ ଉତ୍ତର ଖାତା ଘରକୁ ନେଇ ପଳାଇବା ପରେ ପରଦିନ ଫେରାଇ ଦେଇଥିଲେ। ଏନେଇ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଯେତେବେଳେ ତା ଟ୍ୟୁସନ୍ ମାଷ୍ଟର, ଆମେ ଯାହା ଜାଣିଲୁ ଯେ ନେଇକି ରାତି 9ଟା ବେଳେ ଯେତେବେଳେ ଡାକିଲା, ଡାକି ଦେଖିଲା ଯେ ଏଇଟା ସବଜେକ୍ଟିଭଟା ପଳେଇ ଆସିଛି, କହିଲେ ଏଇଟା କେମିତି ନେଇ ଆସିଲି। ତା ପରଦିନ ସେ ଟ୍ୟୁସନ୍ ମାଷ୍ଟର ସେ ମ୍ୟାଡ଼ାମକୁ ଇନଫର୍ମେସନ୍ ଦେଲା ଏବଂ ଆମେ ସ୍କୁଲରେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଯେତେବେଳେ DO ବି ଆସି ପହଞ୍ଚେଇଥାନ୍ତି, ସେତେବେଳେ ଡିଓଙ୍କୁ ଇନଫର୍ମେସନ୍ ଦିଆଗଲା ଏବଂ DO କହିଲେ ଏଇଟାକୁ ରିପୋର୍ଟ କରନ୍ତୁ ଏବଂ ତାକୁ ସ୍ପେଶାଲ ପ୍ୟାକେଟ୍ କରିକି ଦିଅନ୍ତୁ।
ଦୁଇ ପରୀକ୍ଷାର୍ଥୀଙ୍କ ସମ୍ପର୍କରେ କଣ ପଦକ୍ଷେପ ନିଆଯିବ ତାପରେ ଏକ୍ଜାମିନେସନ କମିଟି ନିଷ୍ପତ୍ତି ନେବ ବୋଲି ବୋର୍ଡ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ କହିଛନ୍ତି।
ତେଣୁ ଇଏ ତିନି ପିଲା ଯେତିକି ରେସ୍ପନ୍ସିବୁଲ୍, ଇନଭିଜିଲେଟର ସେତିକି ରେସ୍ପନ୍ସିବୁଲ୍, ସେଣ୍ଟର ସୁପରିଟେଣ୍ଡେଣ୍ଟ ମଧ୍ୟ ସେତିକି ରେସ୍ପନ୍ସିବୁଲ୍। ତେଣୁ ନୟାଗଡ଼ କେସ୍ରେ Nayagarh DO already took action. ସେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଉପରେ ଏବଂ ଇନଭିଜିଲେଟର ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ଏ ଖାନନଗର କେସ୍ରେ ମଧ୍ୟ ଇନଭିଜିଲେଟର ଏଗେନଷ୍ଟରେ ଆକ୍ସନ୍ ନେଇଛନ୍ତି। ସେଣ୍ଟର ସୁପରିଟେଣ୍ଡେଣ୍ଟ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁକି ତାଙ୍କୁ ସୋ କଜ୍ କରିଛନ୍ତି। ଆଉ ପିଲାଙ୍କର ସେ ଖାତା ଦୁଇଟା ସେମାନେ ଭୁଲବଶତଃ ନେଇଯାଇଥିଲେ ବୋଲି କହି ଫେରେଇ ଦେଇଛନ୍ତି। ତେଣୁ ସେ ଖାତା ଗୁଡ଼ାକୁ ଆମେ ଅଲଗା ବୋର୍ଡ଼କୁ ଆସିଲା ପରେ ଆମେ ତାକୁ ଅଲଗା ରଖିବୁ, ରଖିକିରି ତାକୁ ଆମେ ଏକ୍ଜାମିନେସନ୍ କମିଟିରେ ପକେଇବୁ। ଏକ୍ଜାମିନେସନ୍ କମିଟି ଯାହା ଡିସିସନ୍ ନେବ ପିଲା ଉପରେ ସେଇ ଦଣ୍ଡବିଧାନ କରାଯିବ।
ବିଧାନସଭାରେ ଉଠିଲା ଏକ ନୂଆ ପ୍ରସଙ୍ଗ। ଜଣେ ବରିଷ୍ଠ ଆଇଏଏସ୍ଙ୍କ ବ୍ୟକ୍ତିଗତ ଜୀବନ ଓ ତାଙ୍କ ନାଁରେ ପତ୍ନୀ ଆଣିଥିବା ଅଭିଯୋଗ ନେଇ ସରକାରଙ୍କ ପାଖରୁ ଉତ୍ତର ଲୋଡ଼ିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିଧାନସଭାରେ ଏ ପ୍ରସଙ୍ଗ ଉଠାଇ ତାରା ବାହିନୀପତି କହିଛନ୍ତି, ରାଜ୍ୟର ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ ବ୍ୟକ୍ତିଗତ ସମ୍ପର୍କକୁ ନେଇ ତାଙ୍କ ପତ୍ନୀ କିଛି ଅଭିଯୋଗ ଆଣିଛନ୍ତି। ତାରାଙ୍କ କହିବା ଅନୁସାରେ ବରିଷ୍ଠ ଆଇଏଏସ୍ ଦିଲ୍ଲୀରେ କାର୍ଯ୍ୟ କରୁଥିବା ଜଣେ ମହିଳା ଆଇଏଏସ୍ଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି। ସମ୍ପୃକ୍ତ ମହିଳା ଆଇଏଏସ୍ଙ୍କ ବିରୋଧରେ ପୂର୍ବରୁ ଜାତୀୟ ନିରାପତ୍ତା ସମ୍ପର୍କିତ କିଛି ଅଭିଯୋଗ ଥିବା ତାରା କହିଛନ୍ତି। ଓଡ଼ିଶାର ବରିଷ୍ଠ ଆଇଏଏସ୍ଙ୍କଠାରୁ ତାଙ୍କ ପତ୍ନୀ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି। ବିଧାନସଭାରେ ତାରା ପ୍ରଶ୍ନ କରିଛନ୍ତି, କିଏ ସେ ଆଇଏଏସ୍ ସରକାର ସ୍ପଷ୍ଟ କରନ୍ତୁ ଓ ଅଭିଯୋଗ କରିଥିବା ତାଙ୍କ ପତ୍ନୀଙ୍କୁ କି ସୁରକ୍ଷା ଦିଆଯାଇଛି ସରକାର ଜଣାନ୍ତୁ। ଏ ଅଭିଯୋଗ ଉପରେ ସମ୍ପୃକ୍ତ ଆଇଏଏସ୍ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏନେଇ ବିଜେଡି, ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
ସିଏ ଚିଫ ମିନିଷ୍ଟରଙ୍କର ଗ୍ରିଭେନ୍ସେସରେ ଲେଖିକି ଦେଲେ, ମୋର ସ୍ୱାମୀ ଆପଣଙ୍କର ପ୍ରିୟ ଆଡିସନାଲ ଚିଫ ସେକ୍ରେଟାରୀ ମତେ ବହୁତ ମାରପିଟ କରୁଛନ୍ତି ଏବଂ ମାନସିକ ନିର୍ଯାତନା ଦଉଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, ମତେ ସୁରକ୍ଷା ଦିଅନ୍ତୁ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଜଣେ ପଦସ୍ଥ ଅଫିସରଙ୍କର ଘରୋଇ ବ୍ୟାପାରକୁ ବିଧାନସଭାକୁ ଆଣିବା ଆଦୌ ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ଚିଠିଟା ଲେଖିଛନ୍ତି, ଚିଠିର ସତ୍ୟାସତ୍ୟ କ'ଣ ଜଣା ନାହିଁ। ଯାହାହେଲେ ମଧ୍ୟ ଏହା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ତା ଦେହରେ ଅନ୍ୟମାନେ ମୁଣ୍ଡ ଖେଳିବାର କିଛି ଆବଶ୍ୟକତା ନାହିଁ।
ସେଟା ପାରିବାରିକ ଜୀବନ ନାଇଁ, କାହାର ପର୍ସନାଲ ଲାଇଫ। ଆମେ ପର୍ସନାଲ ଲାଇଫ ଉପରେ କିଛି କହିକରି ଲାଭ କାଣା ପାଇମା? ହଁ, କିନ୍ତୁ ଗୋଟେ ପଟେ, ଅନ୍ୟ ପଟେ ସେ ବ୍ୟକ୍ତି ଯଦି ପ୍ରଶାସନିକ ଅଧିକାରୀ ହନ୍ ଏବଂ ଆଉ ଜଣଙ୍କର ସାଙ୍ଗରେ ସମ୍ପର୍କରେ ଅଛନ୍, ଓଡ଼ିଶାର କିଛି କନଫିଡେନ୍ସିଆଲ ତଥ୍ୟ ଲିକ୍ ହଉଛେ, ଏ ପ୍ରକାର ଯାହାର ପାଖରେ ତଥ୍ୟାତଥ୍ୟ ଅଛେ, ସେ ନିଶ୍ଚିତ ରୂପରେ ଏଇ କଥାଟାକୁ ଉଠେଇବାର ହକଦାର ଅଛି।
ସେ ଆଇଏଏସ୍ ଅଫିସରଙ୍କର ପତ୍ନୀ ସୁରକ୍ଷା ମାଗିଛନ୍ତି ମୁଖ୍ୟମନ୍ତ୍ରୀଠୁ, ବର୍ତ୍ତମାନ ସୁଦ୍ଧା ସୁରକ୍ଷା ଦିଆଯାଇ ନାହିଁ। ଅତଏବ ଅତି ଗୁରୁତର ପ୍ରଶ୍ନ। ସରକାର ସ୍ପଷ୍ଟ ଭାବରେ କହିବା ଉଚିତ ଏ ଅଫିସର କିଏ, ଅଭିଯୋଗ କ'ଣ, କ'ଣ ଅନୁସନ୍ଧାନ କରାଯାଇଛି, କୋଉଟା ସତ, ଅଭିଯୋଗ ସତ ନା ମିଛ, ଏସବୁ ଜାଣିବା ଗୃହର ଅଧିକାର ଅଛି, ରାଜ୍ୟବାସୀଙ୍କର ଜାଣିବା।
ରାଜ୍ୟରେ ବହୁ ସମସ୍ୟା ଥିଲାବେଳେ ଏଇଭଳି ଏକ ପାରିବାରିକ ଏବଂ ଅରୁଚିକର ସମସ୍ୟାକୁ ବିଧାନସଭାକୁ ଆଣିବା ଉଚିତ ନୁହଁ ଏବଂ ଏ ସଂକ୍ରାନ୍ତରେ ଯଦି କିଛି ଆସିଥାଏ, ଏ ନିଶ୍ଚିତ ଭାବରେ ଇଏ ଏକ ସୁସ୍ଥ ମାନସିକତାର ବାହାରର କଥା।
ବିଜେପି ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ତାଲିକାରେ ଓଡ଼ିଶାରୁ 6 ଜଣ ସ୍ଥାନ ପାଇଛନ୍ତି। ଦଳ ପକ୍ଷରୁ ପ୍ରକାଶ ପାଇଥିବା 111 ଜଣିଆ ତାଲିକାରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ, ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ବିଜୟ ମହାପାତ୍ର, ସୁରେଶ ପୂଜାରୀ ଓ ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ନାଁ ରହିଛି। ତେବେ 3 କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ନଜମା ହେପତୁଲ୍ଲା ଓ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ଏଥିରେ ସାମିଲ କରାଯାଇ ନାହିଁ। ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ବ୍ୟତୀତ କାର୍ଯ୍ୟକାରିଣୀର ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଓ ବିଶେଷ ଆମନ୍ତ୍ରିତ ସଦସ୍ୟଙ୍କ ନାଁ ମଧ୍ୟ ଘୋଷଣା କରାଯାଇଛି। ସିଆରପିଏଫ୍ ଡିଜି ତଥା ଓଡ଼ିଶାର ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରଦ୍ଦ ପାଇଁ ପ୍ରକାଶଙ୍କ ଆବେଦନ ଉପରେ ହାଇକୋର୍ଟରେ ଶୁଣାଣି ହୋଇଛି। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ପଦରୁ ପ୍ରକାଶ ହଟିବା ପରର ଅଡିଟ୍ ରିପୋର୍ଟ ଏବଂ ଏହାପରେ ଗୃହ ମନ୍ତ୍ରଣାଳୟର ମତାମତ ସମ୍ପର୍କିତ କାଗଜପତ୍ର ଦାଖଲ ପାଇଁ ଭିଜିଲାନ୍ସକୁ କୋର୍ଟ କହିଛନ୍ତି। ଅଡିଟ୍ ରିପୋର୍ଟର ତଥ୍ୟ ପ୍ରକାଶଙ୍କ ବିରୋଧରେ ମାମଲା ଚଳାଇବା ପାଇଁ ଯଥେଷ୍ଟ ନୁହେଁ ବୋଲି ଗୃହ ମନ୍ତ୍ରଣାଳୟ ମତ ଦେଇଥିଲା। ଏହା ସତ୍ତ୍ୱେ ତାଙ୍କୁ ଜାଣିଶୁଣି ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବାକୁ ଭିଜିଲାନ୍ସ ମାମଲା ରୁଜୁ କରାଯାଇଥିବା ପ୍ରକାଶଙ୍କ ପକ୍ଷରୁ ବରିଷ୍ଠ ଓକିଲ ସଞ୍ଜିତ ମହାନ୍ତି ଯୁକ୍ତି ବାଢ଼ିଥିଲେ। ଏହି ଯୁକ୍ତି ଆଧାରରେ ସବିଶେଷ ରେକର୍ଡ ଦାଖଲ ପାଇଁ ଭିଜିଲାନ୍ସକୁ କୋର୍ଟ କହିଛନ୍ତି। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ବାଲେଶ୍ୱର ଜିଲ୍ଲା ରତେଇସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ 1 କୋଟି 91 ଲକ୍ଷ ଟଙ୍କା ହେରଫେର ଅଭିଯୋଗରେ କ୍ରାଇମବ୍ରାଞ୍ଚ ବ୍ୟାଙ୍କର ସହକାରୀ ଶାଖା ପରିଚାଳକ ସୁବ୍ରତ ପିରିଙ୍କୁ ଗିରଫ କରିଛି। ବାଲେଶ୍ୱର ଏସ୍ଡିଜେଏମ୍ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଦେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସୁବ୍ରତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବିଭିନ୍ନ ଶାଖାରେ କାର୍ଯ୍ୟ କରୁଥିବା ବେଳେ ଋଣ ଦେବା, ସ୍ଥାୟୀ ଜମା ରଖିବା ସୁଯୋଗରେ ଟଙ୍କା ହଡପ କରିଥିବା କ୍ରାଇମବ୍ରାଞ୍ଚରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ବାଲେଶ୍ୱର ଟାଉନ ଥାନା ପୋଲିସ ସହଯୋଗରେ ଅଭିଯୁକ୍ତ ସୁବ୍ରତକୁ ଇଓଡବ୍ଲ୍ୟୁର ଚାରିଜଣିଆ ଟିମ୍ ଗୁରୁବାର କସବାରୁ ଗିରଫ କରିଥିଲା।
କ୍ରାଇମବ୍ରାଞ୍ଚ ସେ ସୁବ୍ରତ ପିରି ବୋଲି ଜଣେ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏମ୍ପ୍ଲୟି ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ କାମ କରୁଥିଲେ। ଏ 1 କୋଟି 91 ଲକ୍ଷ ସମଥିଙ୍ଗ, ନିୟର ଆବାଉଟ୍ 2 କ୍ରୋର୍ସର ହେରଫେର ହେଇଛି। ସେ ବାବଦରେ 409ରେ ଆଧାର ଅଫେନ୍ସେସରେ କେସ୍ ହେଇଛି।
ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ ସୁଜିତ ନାରାୟଣ ପ୍ରସାଦ। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ ପ୍ରଦୀପ ମହାନ୍ତି ତାଙ୍କୁ ଅତିରିକ୍ତ ବିଚାରପତି ଭାବେ ଶପଥପାଠ କରାଇଛନ୍ତି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦତ୍ତ ନିଯୁକ୍ତି ପତ୍ର ପାଠ କଲା ପରେ ତାଙ୍କୁ ଶପଥ ପାଠ କରାଯାଇଥିଲା। ଶପଥ ଗ୍ରହଣ ଉତ୍ସବରେ ହାଇକୋର୍ଟର ସମସ୍ତ ବିଚାରପତି, advocate general Suryaprasad Mishra, high court bar ଆସୋସିଏସନର କର୍ମଚାରୀ, ବହୁ ପ୍ରଶାସନିକ ଅଧିକାରୀ, ବିଚାର ବିଭାଗୀୟ ଅଧିକାରୀ ଏବଂ ଆଇନଜୀବୀ ଉପସ୍ଥିତ ରହିଥିଲେ। ଜଷ୍ଟିସ ପ୍ରସାଦ ଦାୟିତ୍ୱ ଗ୍ରହଣ କଲା ପରେ ବିଚାରପତିଙ୍କ ସଂଖ୍ୟା 19ରେ ପହଞ୍ଚିଛି। ଜଷ୍ଟିସ ପ୍ରସାଦ ଏହା ପୂର୍ବରୁ ଝାଡ଼ଖଣ୍ଡ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବେ ଦାୟିତ୍ୱରେ ଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ନବଜାତ ଶିଶୁ ବଦଳ ଘଟଣାରେ ପୋଲିସ ଓ ମେଡିକାଲର ଏକ ଟିମ୍ ତଦନ୍ତ କରୁଛନ୍ତି। ପୋଲିସ ବୁଧବାର ଦିନ ହିଞ୍ଜିଳିକାଟୁ ଯାଇ ମୃତ ପୁତ୍ର ସନ୍ତାନର ଶବ ବାହାର କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଉଭୟ ସନ୍ତାନର ଟ୍ୟାଗ ଅଦଳବଦଳ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ ତ କେସ୍ ଫାଇଲ୍ ହେଇଛି। ଯଦି କେସ୍ ତଦନ୍ତରେ କାହାକୁ ସେମାନେ ଦୋଷୀ ସାବ୍ୟସ୍ତ କରିବେ, ନିଶ୍ଚୟ ଆଇନ କାନୁନ ଦେଶର ବ୍ୟବସ୍ଥା ଅନୁସାରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ଏବଂ ତାର ଆନୁଷଙ୍ଗିକ ଯେଉଁ ସରକାରୀ ତରଫରୁ ଅଛି ଯେ ଜଣଙ୍କ ବିରୁଦ୍ଧରେ ଆଇନ ସଙ୍ଗତ ଦେଇ କାର୍ଯ୍ୟାନୁଷ୍ଠାନ ହୁଏ, ଏପଟେ ପ୍ରଶାସନିକ ପ୍ରଶାସନ ତରଫରୁ ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଟା ଡେଫିନେଟଲି କରାହେବ।
ଗତକାଲି ଆମେ ସେ ଯେଉଁ ପିଲାଟାକର ତାର ଡେଡ୍ ବଡି, ସେ ଯେଉଁ ପିଲାଟା, ପୁଅ ପିଲାଟା ମରିଯାଇଥିଲା, ତା ଡେଡ୍ ବଡି ଏକ୍ଜିବିସନ୍ କରାହେଇଥିଲା ଏବଂ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଏ ସଂକ୍ରାନ୍ତରେ ଏ କେସ୍ର ତଦନ୍ତ ଚାଲିଛି ଏବଂ ତଦନ୍ତର ପ୍ରୋସିଡ଼ିଂ କଲା ପରେ ଯାହା ଫଳାଫଳ ଆସିବ ସେଇ ଅନୁସାରେ ଆକ୍ସନ୍ ହେବ।
ଆସନ୍ତା 3 ମାସ ମଧ୍ୟରେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ଏବଂ ଏହା ଅଧୀନସ୍ଥ 6ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ଖାଲିଥିବା ଅନୁମୋଦିତ ସମସ୍ତ ପଦବୀ ପୂରଣ କରାଯିବ। ବିପିୟୁଟି ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ବୈଠକ ପରେ ଏହି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗର ସଚିବ ଚନ୍ଦ୍ରଶେଖର କୁମାର। ଏହା ସହିତ 150 କୋଟି ଟଙ୍କା ବିନିମୟରେ ବିପିୟୁଟିର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଖୁବ୍ଶୀଘ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏମବିଏ ପାଠ୍ୟକ୍ରମ ପ୍ରଦାନ କରୁଥିବା କଲେଜଗୁଡ଼ିକୁ ନାକ୍ ଆକ୍ରେଡିଟେସନ ହାସଲ କରିବା ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସଚିବ କହିଛନ୍ତି। ବୋର୍ଡ ଅଫ୍ ଗଭର୍ଣ୍ଣାନ୍ସ ବୈଠକରେ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ କର୍ତ୍ତୃପକ୍ଷ, ବିପିୟୁଟି କର୍ତ୍ତୃପକ୍ଷଙ୍କ ସମେତ 6ଟି ସରକାରୀ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ମୂଳତଃ ରିଭ୍ୟୁ କରାହେଲା କି ଯେଉଁ ଆମର ବିଭିନ୍ନ କନଷ୍ଟିଚୁଏଣ୍ଟ କଲେଜର ଟିଚର୍ସ ପୋଷ୍ଟ ଗୁଡ଼ାଏ ଖାଲି ଅଛି, ତାର ଟିଚର ପୋଷ୍ଟ ଫିଲ୍ଅପ୍ ପାଇଁ କେତେ ଆମର ପ୍ରୋଗ୍ରେସ୍ ହେଲା, ସେଟା ଗୋଟେ ଆଲୋଚନା କରାହେଲା। ଆଣ୍ଡ ଯେଉଁ ଯେଉଁ ଅସୁବିଧା ଅଛି, ଯେଉଁଠି କୋର୍ଟ କେସ୍ ଅଛି, କ'ଣ ଅଛି, ସେଟା କୋର୍ଟ କେସ୍ ସବୁ କେମିତି ସର୍ଟ ଆଉଟ୍ କରାଯିବ ଆଣ୍ଡ ଗୋଟେ ଟାଇମ୍ ବାଉଣ୍ଡ ମ୍ୟାନରରେ କେମିତି ଆମେ 3 ମାସ ଭିତରେ ଯେତେ ସାଙ୍କସନ୍ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ।
ନିର୍ଦ୍ଦେଶ ଦିଆଯାଇଛି।
କିଛି ଦିନ ଧରି ତାପମାତ୍ରା କମିବା ପରେ ପୁଣି ବଢୁଛି ପାରଦ। ଶୁକ୍ରବାରଠାରୁ ରାଜଧାନୀ ସମେତ ଅନେକ ଅଞ୍ଚଳରେ ତାପମାତ୍ରା 38 ଡିଗ୍ରୀ ଡେଇଁବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ଗୁରୁବାର ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 36.2 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆଗକୁ ଖରାର ପ୍ରକୋପ ଆହୁରି ବଢିବାର ଆଶଙ୍କା କରାଯାଉଛି। ତେବେ ମାର୍ଚ୍ଚ 14, 15 ବେଳକୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବାର ପାଣିପାଗ ବିଭାଗ କହିଛି।
ଯାହାଟା ଆମର ମଡେଲ ଇଣ୍ଡିକେଟ୍ କରୁଛି, ଏ ପ୍ରକାର ଟେମ୍ପରେଚର ରାଇଜିଂ ଟେଣ୍ଡେନ୍ସି କଣ୍ଟିନ୍ୟୁ ରହିବ। ଯଦିଓ 14, 15 ବା 15, 16 ଥୋଡ଼ା ବହୁତ ଆମର କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ, ମାନେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେଉଁଟା ଆମର ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ବରଗଡ଼ ପକେଟରେ, କାରଣ ଏଇଟା ଉତ୍ତର ପଶ୍ଚିମ ଆଡ଼ୁ ସେ ସିଷ୍ଟମଟା ରହୁଛି। ତାରି ପ୍ରଭାବରେ ଯଦି ସେ ସେଣ୍ଟ୍ରାଲ ଛତିଶଗଡ଼ ଆସି ଓଡ଼ିଶା ଦେଇ ପାସ୍ କଲା, ତେବେ ଓଡ଼ିଶାରେ ଥୋଡ଼ା ବହୁତ ବର୍ଷା ହେବ, ଯଦି ତେବେ ବର୍ଷାର ପରିମାଣ କମ୍ ରହିବ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମ୍ମୁଖରେ ଦେବଦାସୀ ନୃତ୍ୟ ସଙ୍ଗୀତ ପରିବେଷଣ କରୁଥିବା ଦେବଦାସୀ ଶଶିମଣିଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସଂସ୍କୃତି ସଚିବ ଅରବିନ୍ଦ ପାଢ଼ୀ ଅସୁସ୍ଥ ଶଶିମଣିଙ୍କୁ ଭେଟି ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେବା ସହିତ ତାଙ୍କର ଦୀର୍ଘ ଜୀବନର କାମନା କରିଛନ୍ତି। ରାଜସ୍ଥାନରେ ଚାଲିଥିବା ଜାତୀୟ ସିନିୟର ୱେଟଲିଫ୍ଟିଂ ଚାମ୍ପିୟନସିପ୍ରେ ଓଡ଼ିଶାକୁ ସ୍ୱର୍ଣ୍ଣ ପଦକ ମିଳିଛି। ଏହି ପଦକ ଜିଣିଛନ୍ତି ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ରହୁଥିବା ୱେଟଲିଫ୍ଟର ପ୍ରମିଳା କ୍ରିଷାନୀ। ମହିଳା 53 କିଲୋ ଓଜନ ବର୍ଗରେ ସେ ତାଙ୍କ କ୍ୟାରିୟରରେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ପଦକ ଜିଣିଛନ୍ତି। ସ୍ନାଚ୍ ଇଭେଣ୍ଟରେ 77 କିଲୋ ଏବଂ କ୍ଲିନ୍ ଆଣ୍ଡ ଜର୍କ ଇଭେଣ୍ଟରେ 100 କିଲୋ ଭାରୋତ୍ତୋଳନ କରି ଏହି ସ୍ୱର୍ଣ୍ଣ ପଦକ ଜିଣିବାରେ ସେ ସଫଳ ହୋଇଛନ୍ତି। ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଗୁରୁବାର ବିଳମ୍ବିତ ରାତିରେ ଶୁଭଖୁଣ୍ଟି ସ୍ଥାପନ କରାଯିବ। ଦେଶୀ ବେହେରା ସାହିରେ ଏହି ଶୁଭଖୁଣ୍ଟି ସ୍ଥାପନ ପରେ କେଉଁଦିନ ଠାକୁରାଣୀ ଯାତ୍ରା ଆରମ୍ଭ ହେବ ତାହା ସ୍ଥିର ହେବ। ପରମ୍ପରା ଅନୁସାରେ ପ୍ରତି 2 ବର୍ଷରେ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶୁଭଖୁଣ୍ଟି ସ୍ଥାପନ ପାଇଁ ଡେଙ୍ଗୁରା ପିଠା ସହିତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି।
ସଭାରେ ଉପସ୍ଥିତ ଲୋକ ସମସ୍ତେ ଠାକୁରାଣୀ ମନ୍ଦିର ଯିବୁ। ମନ୍ଦିରରେ ମାଆଙ୍କୁ ଜଣା ଦିଆଯିବ ନା ଅମୁକ ତାରିଖରୁ ଅମୁକ ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବ ବୋଲିକି। ତାପରେ ସେଇଠି ସବୁ କଣ୍ଟା ପୂଜା ହେବ। ପୂଜା ହେଲା ପରେ ତାଙ୍କୁ ଫୁଲ ଫୁଲ ଛଡ଼େଇବେ। ତାପରେ ପୁଣି ଆମେ ପ୍ରସେସନରେ ଆମର ଦେଶୀ ବେହେରା ସାଇକି ଆସିବୁ। ମାଆଙ୍କର ଯେଉଁ ଟେମ୍ପୋରାରୀ ପେଣ୍ଡାଲ ହେବାକୁ ଯାଉଛି, ସେଇ ସ୍ଥାନରେ ସବୁ କୁଣ୍ଡି ପୋତା ହେବ। ଆଉ ସବୁ କୁଣ୍ଡି ପୋତିଲା ପରେ ତା ପରଦିନଠୁ ମାଆଙ୍କର ଯେଉଁ ଯାତ୍ରା କାର୍ଯ୍ୟକ୍ରମ, ଘରବନ୍ଧା ଆଉ ଘର ବାନ୍ଧିବାର ଆଉ ବାକି ସବୁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ସବୁ ଆରମ୍ଭ ହେବ ଆଜ୍ଞା।
ଚେନ୍ନାଇରେ ଥିବା ଏକ ଟେଲିଭିଜନ ଚ୍ୟାନେଲ କାର୍ଯ୍ୟାଳୟ ଉପରେ ବୋମା ଆକ୍ରମଣ। ଗୁରୁବାର ସକାଳେ ନ୍ୟୁଜ୍ ଚ୍ୟାନେଲ ପୁଥିଆ ଥାଲାମୁରାଇ କାର୍ଯ୍ୟାଳୟ ଉପରେ ଏହି ଆକ୍ରମଣ ହୋଇଛି। ତେବେ ଏଥିରେ ଚ୍ୟାନେଲର ବିଶେଷ କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଏକ ବିବାଦୀୟ କରେଣ୍ଟ ଆଫେୟାର ରେକର୍ଡିଂ ପ୍ରୋଗ୍ରାମ ଚାଲିଥିବା ବେଳେ ହିନ୍ଦୁ ମୁନାନୀ ନାମକ ଏକ ସଂସ୍ଥା ପକ୍ଷରୁ ଏହି ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣର ସମସ୍ତ ଫୁଟେଜ ସିସିଟିଭିରେ ରେକର୍ଡିଂ ହୋଇଛି। ପୂର୍ବରୁ ମଧ୍ୟ ହିନ୍ଦୁ ମୁନାନୀ ଏହି ପ୍ରୋଗ୍ରାମକୁ ବିରୋଧ କରିଥିଲା।
Broadcast Editors Association is highly concerned about these kind of incidents that have been taking place in the recent past. Particularly in Tamil Nadu, I have come across some 3 such incidents, but this one is most serious. So I would call upon the Chief Minister to take immediate action to ensure that such incidents which are aimed at scaring away the media should not happen in future.
See, there's a lot of threat to freedom of expression in Tamil Nadu of late recently, with the very fundamentalist groups and fan clubs attacking media for out of their own loyalty to their own idols and ideologies. And this has to stop.
Green piece କର୍ମକର୍ତ୍ତା ପ୍ରିୟା ପିଲାଇଙ୍କ ଉପରେ କେନ୍ଦ୍ର ସରକାର ଲଗାଇଥିବା ଲୁକ୍ଆଉଟ୍ ସର୍କୁଲାରକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ତାଙ୍କ ଉପରେ ଲାଗୁ ଲୁକ୍ଆଉଟ୍ ସର୍କୁଲାରକୁ ବିରୋଧ କରି ପ୍ରିୟା ଦିଲ୍ଲୀ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। କୋର୍ଟ ଗତ ଫେବୃଆରୀ 19ରେ ଏହି ମାମଲାର ବିଚାର କରି ରାୟ ସଂରକ୍ଷିତ ରଖିଥିଲେ। ଜାନୁଆରୀ 14 ତାରିଖରେ ବ୍ରିଟିଶ ପାର୍ଲାମେଣ୍ଟ ସଦସ୍ୟମାନଙ୍କୁ ଜଙ୍ଗଲ ଆଇନ ଅଧିକାର ସମ୍ପର୍କରେ ଆଲୋଚନା କରିବାକୁ ପ୍ରିୟା ଲଣ୍ଡନ ଅଭିମୁଖେ ଯାଉଥିଲେ। ମଧ୍ୟପ୍ରଦେଶରେ ଏକ କୋଇଲା ଖଣି ପାଇଁ ଜଙ୍ଗଲ ଉପରେ ନିର୍ଭରଶୀଳ ଲୋକଙ୍କ ଦୁର୍ଦ୍ଦଶା ନେଇ ସେ ତାଙ୍କ ମନ୍ତବ୍ୟ ରଖିଥାନ୍ତେ। କିନ୍ତୁ ଦେଶ ବାହାରେ ଭାରତର ଛବି ଖରାପ କରିବା ଅଭିଯୋଗରେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିଲା। ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯିବା ସହ ତାଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ତେବେ ଏହା ତାଙ୍କ ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବା ଦର୍ଶାଇ ପ୍ରିୟା ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। କୋର୍ଟ ଗୁରୁବାର ଏହି ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିଛନ୍ତି।
The court has basically said that it has set aside the lookout circular and it has quashed it. The court has also said that my name should be removed from the list that the government has prepared. The court has also said that the government has to expunge the offload stamp on my passport.
बहुत ही महत्वपूर्ण जजमेंट है। यहाँ freedom of speech and expression के लिए एक बहुत बड़ी विक्ट्री हुई है।
और हमारा जो मूलभूत अधिकार है कि हम सरकार के पॉलिसीज को नहीं बोलें कि हम इससे सहमत नहीं है, वो करें जो उनका मर्जी, वो उनकी मर्जी वो कर सकते हैं, लेकिन हमारा जो अधिकार है ये कहने का कि हम आपसे सहमत नहीं है, वो अधिकार को एक कॉन्स्टिट्यूशनल स्टेटस दिया गया है।
ମରିସସର ସ୍ୱାଧୀନତା ଦିବସ ଉତ୍ସବ ଅବସରରେ ସେଠାକାର ନ୍ୟାସନାଲ ଆସେମ୍ବଲିକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ଭଲ ସମ୍ପର୍କ ରହିଛି ଓ ତାଙ୍କ ସରକାର ଆଗକୁ ଏହାକୁ ଆହୁରି ଆଗେଇ ନେବେ ବୋଲି ମୋଦି ଏହି ଅବସରରେ କହିଛନ୍ତି।
I stand here today not just in celebration of our relationship, but also an admiration of your achievements. There are many countries that have seen the joys of freedom fade into the gloom of lost direction.
ଦୁଇଦିନିଆ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ବୁଧବାର ମରିସସରେ ପହଞ୍ଚିଥିଲେ। ମୋଦି ପୋର୍ଟ ଲୁଇସରେ ରାଷ୍ଟ୍ରପତି ରାଜକିଶୋର ରାଗ ଓ ସେଠାକାର ପ୍ରଧାନମନ୍ତ୍ରୀ ଅନିରୁଦ୍ଧ ଜଗନ୍ନାଥଙ୍କ ସହ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ଏହି ଗସ୍ତରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ସଚିବ ଏସ୍ ଜୟଶଙ୍କର ମଧ୍ୟ ସାମିଲ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଭିଲ ଲାଇନ ସ୍ଥିତ ନିଜ ନୂଆ ସରକାରୀ ବାସଭବନରେ ରହିବା ପାଇଁ ଯିବେ। ମିଳିଥିବା ସୂଚନା ମୁତାବକ କେଜରିୱାଲ ବେଙ୍ଗାଲୁରୁ ନ୍ୟାଚୁରୋପାଥି ଚିକିତ୍ସାରୁ ଫେରିବା ପରେ ନୂଆ ଘରକୁ ସ୍ଥାନାନ୍ତର ହେବେ। ମାର୍ଚ୍ଚ 17 ତାରିଖରେ କେଜରିୱାଲ ନିଜ ସରକାରୀ ବାସଭବନରେ ପ୍ରବେଶ କରିବାର ସୂଚନା ରହିଛି। ଏହି ନୂଆ ବଙ୍ଗଳାରେ 4ଟି ବେଡରୁମ୍, ଗୋଟିଏ ଗେଷ୍ଟ ରୁମ୍, 2ଟି ଅଫିସ ଏବଂ ଗୋଟିଏ ଲନ୍ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଟାଇପ୍ 6 ବଙ୍ଗଳା ମିଳୁଥିବା ବେଳେ କେଜରିୱାଲ କେନ୍ଦ୍ର ସହର ବିକାଶ ମନ୍ତ୍ରଣାଳୟ ଅଧୀନରେ ଥିବା ବଙ୍ଗଳାରେ ରହିବା ପାଇଁ ଦାବି କରିଥିଲେ। ବର୍ତ୍ତମାନ କେଜରିୱାଲ ଗାଜିଆବାଦର କୌଶାମ୍ବୀରେ ନିଜ ପରିବାର ସହ ରହୁଛନ୍ତି।